ଯେଉଁ ରାଜା ରାଜୁଡ଼ା ମନୋବୃତ୍ତି, ଯେଉଁ ଫ୍ୟୁଡାଲିଷ୍ଟିକ୍ ମନୋବୃତ୍ତି ଯେ ଆମର ଗୋଟେ ନେତା ଦରକାର, ସେ ଗୋଟେ ଡେଙ୍ଗା ହେଇଥିବ, ଗୋଟେ ଗୋରା ହେଇଥିବ, ଗୋଟେ କହିପାରୁଥିବ, ଗର୍ଜି ପାରୁଥିବ, ସେ ଯୁଗ ଗଲାଣି। ଆଜିକାଲିକାର ମୁଁ ଯେତେ ଦେଖୁଛି, ଏଇ ଯେଉଁ କଲେଜର ଝିଅ ପୁଅ, ଏଇ ଯେଉଁ ଯେତେ ଆଡ଼େ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଓଡ଼ିଶାରେ, ସେମାନେ ସେଗୁଡ଼ାକ ଖାତିର କରୁନାହାନ୍ତି। ସେମାନେ ଦେଖୁଛନ୍ତି ତୁମ ଭିତରେ ସବଷ୍ଟାନ୍ସ କ'ଣ ଅଛି, ତୁମ ଭିତରେ ମସଲା କ'ଣ ଅଛି, ତାଙ୍କୁ ଇଣ୍ଟେଲେକ୍ଚୁଆଲି ତୁମେ ଚ୍ୟାଲେଞ୍ଜ କରିପାରୁଛ କି? ଆଉ ଯଦି କରିପାରୁଛ, ତାହେଲେ ସେଇ କଥାଟା ଆମ ଗ୍ରାମାଞ୍ଚଳରେ ବି ଆକ୍ସେପ୍ଟେଡ଼ ହେଉଛି। ଗ୍ରାମବାସୀ ଯେ ଆମର ବୋକା, ଏଇଟା ଭାବିବା ଭୁଲ। ଏମାନଙ୍କୁ ଯେ ପଇସାରେ ଓଡ଼ିଶାରେ କିଣି ଦେଇପାରିବ, ସେଇଟା ବି ଭୁଲ। ବିଜେଡ଼ି କ'ଣ ପଇସା ଖର୍ଚ୍ଚ କରିନି? 2024ରେ ଖର୍ଚ୍ଚ କରିଛି। ଲୋକ ପଇସା ନେଇଯିବା କଥା, ଆରେ ତୁମେ ପଇସା ଦେଉଛ, ମୁଁ ନେଇଯିବି, ସିଏ ପଇସା ଦେଉଛି, ମୁଁ ନେଇଯିବି, ମୁଁ ଭୋଟଟି ଦେବି ଯେଉଁଠି ମୋର ମନ ରହିଲା। ସୋ ପଇସାରେ ଭୋଟ ହୁଏନି। ଭୋଟଟା ହୁଏ ଆପଣ ଯଦି ମାନସିକ ସ୍ତରରେ ଭିତରୁ ଆପଣ ଯଦି ଲୋକଙ୍କୁ ଜିଣି ଯାଇପାରିଲେ, ତାହେଲେ ପଇସାଟା ଆପଣଙ୍କର ଲଜିଷ୍ଟିକ୍ ପାଇଁକି ଦରକାର ହେବ, ଗାଡ଼ି ଚାଲିବ, କିଛି ଆପଣଙ୍କର ଚେଲା ଚାମୁଣ୍ଡା ରହିବେ, ସେମାନେ ପ୍ରଚାରଟା କରିବେ। ଆଜିକାଲି ପୋଷ୍ଟର ଆଉ ଲାଗୁନି, ପ୍ରାୟତଃ ପୋଷ୍ଟର ଲାଗୁନି।
ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ ହେଲାଣି।
ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ ହେଲାଣି। ଏବେ ଲୋକଙ୍କ ପାଖରେ ପହଞ୍ଚିବାର ସୁବିଧାଟା ବହୁତ ଅଧିକ ହେଇଗଲାଣି। ସୋ ଆମକୁ ଟିକେ ଚିନ୍ତାଧାରା ବଦଳେଇ ଦେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ